ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଆଜ୍ଞା ମୋରଟା 2 ନମ୍ବର ଚ୍ୟାନେଲ୍, ଯେନ୍ଟାକି ଟେକ୍ନିକାଲ ସୂର୍ଯ୍ୟ 01 ଅଛେ ଆଉ ଗୋଟେ ଅଛେ 2। ତ ମୁଁ 2 କାଁ ଯେ ଖୋଲିଲି ଦେଖୁନ୍ ଆଜ୍ଞା, ଆଜିକାଲି ଦୁଇଟା ଚ୍ୟାନେଲ୍ ନିହାତି ଦରକାର। କାଁ ଯେ ଯଦି ଗୋଟେ ଚ୍ୟାନେଲ୍ ଯଦି ବନ୍ଦ ହେଇଗଲା ବୋଲେ ଆପଣମାନକେ ମୋତେ ପାଇବା ଲାଗି ବହୁତ ଅସୁବିଧା ହେସି। ତ ସେଥିଲାଗି ଏକା ମୁଇଁ ଦୁଇଟା ଚ୍ୟାନେଲ୍ କରିଛେଁ, ଯେନ୍ଟାକି ଗୋଟେ ଚ୍ୟାନେଲ୍ ମୋରଟା ଡିଲିଟ୍ ହେଲେ ବି ଆଉ ଗୋଟେ ଚ୍ୟାନେଲ୍ ରହିବା ଲାଗି, ସେଥିଲାଗି ଆପଣଙ୍କର ସୁବିଧା ଲାଗି ଆଉ ଗୋଟେ ଚ୍ୟାନେଲ୍ କରିଛେଁ। ତ ଠିକ୍ ଅଛି ଆଜ୍ଞା, ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ଯଦି ନୂଆ କରି ଦେଖୁଛନ୍, ଏଇଟା ବି ହେଉଛି ଆପଣଙ୍କର ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଆପଣମାନେ ନିହାତି ଭାବରେ ସପୋର୍ଟ କରୁଥନ୍। ଆଗାମୀ ଦିନରେ ଚାଷୀମାନଙ୍କର ଅପଡ଼େଟ୍ ଆମ ଏଇ ଦୁଇଟା ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଆପଣମାନଙ୍କୁ ଏଇଟା ଗୋଟେ ମୋର ଛୋଟିଆ ଅନୁରୋଧ। ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଦେଖୁନ୍, ପହଲା ଆମେ AIC company, ଆପଣମାନେ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ବଲାଙ୍ଗୀରର ଚାଷୀ ଭାଇମାନେ, ବରଗଡ଼ର ଚାଷୀ ଭାଇ, ସମ୍ବଲପୁର, ପୁରୀ, ନୟାଗଡ଼ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସବୁ ଆନ୍ଦୋଳନ କରିଥିଲେ। ଆର୍ ସେ ଆନ୍ଦୋଳନ ଏନ୍ତା ଥିଲା ଯେ ଆଜ୍ଞା, ଆଉ ଦେଖମା ବୋଲେ ଆମର ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ତହସିଲଦାର, 5 ତାରିଖ ଭିତରେ ପଇସା ପଡ଼ବା ବୋଲିକି ତାଙ୍କର ପ୍ରତିଶ୍ରୁତି ସେମାନେ ରକ୍ଷା କରିଛନ୍। ଆର୍ ବିଶେଷ କରି ଦେଖମା ବୋଲେ ଚାଷୀ ଭାଇ 5 ତାରିଖ ଯଦି ପଇସା ନାଇଁ ମିଳିଲା ବୋଲେ ସେମାନେ ଆର୍ ଆନ୍ଦୋଳନ କରୁନ୍ ବୋଲିକି କହିଥିଲେ। ସେ ଚେତାବନୀକେ ଦୃଷ୍ଟି ରଖିକରି ଏବେ ଯେନ୍ଟାକି ପଇସା ଆସିଛେ। ଆଉ ଏଇଟା ହଉଛି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଅଗଲପୁର ବ୍ଲକ ଆର୍ ମୁରିବାହାଲ ବ୍ଲକ, ଏ ଦୁଇଟା ବ୍ଲକର ଚାଷୀ ଭାଇମାନକେ ଯେନ୍ଟାକି ପଇସା ଆସିଛେ। ଅଗଲପୁର ବ୍ଲକର ମୁଇଁ ଜାଣିଛେ ଯେନ୍ ଜିପିର ନାଁ ହଉଛେ ନୁନିଆପାଲି ଜିପି, ଆଉ ମୁରିବାହାଲର ଜିପିର ନାଁ ହଉଛେ ଯେନ୍ଟାକି ବାଙ୍କେଲ, ବାଙ୍କେଲ ଜାଣିଥିବେ। ତ ସେ ଜିପିରେ ଚାଷୀ ଭାଇମାନଙ୍କର ପଇସା ଅଲରେଡ଼ି ହେଇଛେ। ଆପଣ ଡେଟ୍ ବି ଦେଖିପାରୁଥିବେ, ଟାଇମ୍ ବି ଅଛେ, 4 ତାରିଖ 1 ମାସ 2023। ଆପଣମାନେ ଦେଖିନିଅନ୍, NEFT ମାଧ୍ୟମରେ ପଇସା ଆସିଛେ। କମ୍ପାନୀ ନାଁ ହେଲା AIC of India Insurance Company। ଆଉ ଗୋଟେ ପ୍ଲଟ୍ରେ ବି ତାଙ୍କର ପଇସା ହେଇଛେ, ଯେନ୍ ପଇସାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ, 2354 ଟଙ୍କା। ମନେ ରଖନ୍, 2354 ଟଙ୍କା। ବୋଲେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜ୍ଞା ଦେଖୁନ୍ ବୋଲେ ପ୍ଲଟ୍ ହିସାବରେ ପଇସା ଆସି, ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ମୁଇଁ ଆପଣଙ୍କୁ PDF କରିଛେ ମୋବାଇଲ ମାଧ୍ୟମରେ, ଆପଣଙ୍କୁ ମୁଇଁ ଦେଖାଉଛେ। ଆଉ ଗୋଟେ ଅଛି 141 ଟଙ୍କା। ଆଉ ଗୋଟେ ଅଛି, ଆଉ ଦେଖିପାରୁଥିବେ ସାମ୍ନାରେ, ଯେନ୍ଟାକି ତାଙ୍କର ଷ୍ଟେଟ୍ ବ୍ୟାଙ୍କର 2354 ଟଙ୍କା। ଆଉ ଗୋଟେ ଅଛି ଆପଣଙ୍କର, ଆଉ ଗୋଟେ ମେସେଜ୍ ମାଧ୍ୟମରେ ଦେଖିପାରୁଥିବେ, ଯେନ୍ଟାକି ଅଛି 13,007 ଟଙ୍କା 54 ପଇସା। ଆଉ ଗୋଟେ ଅଛି ଆପଣଙ୍କୁ ଦେଖୁଥିବେ 461 ଟଙ୍କା। ଠିକ୍ ଇ ହିସାବେ ଚାଷୀ ଭାଇ, ଆଉ ଗୋଟେ ଚାଷୀ ଭାଇ ମୋତେ ପଠେଇଛନ୍, ଯେନ୍ଟାକି ଆପଣମାନେ ଦେଖିବେ 461 ଟଙ୍କା, 223 ଟଙ୍କା, ଇ ଭଳିଆ ପଇସା ମାନେ ଆସିଛେ, ଯେନ୍ଟାକି ଚାଷୀ ଭାଇମାନଙ୍କର ଆକାଉଣ୍ଟରେ 4 ତାରିଖ ଦିନ, 4 ଜାନୁଆରୀ ଯେନ୍ଟା 2023ରେ ପଇସା ଆସିଛେ ଗତକାଲି। ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆଜ୍ଞା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଆସିଥିବା। ଯଦି ଆପଣଙ୍କର ଅଞ୍ଚଳରେ ପଇସା ଆସିଛି କି ନାଇଁ ଆସିବା, ତାହା ମୋତେ କମେଣ୍ଟ ବକ୍ସରେ ଜଣାଉନ୍। ମୁଇଁ ଆଗାମୀ ଦିନରେ ଆପଣମାନଙ୍କ ଭିଡ଼ିଓ ଆଣିବା ଲାଗି ଚେଷ୍ଟା କରିବି। ଆର୍ ଆପଣଙ୍କ ଅଞ୍ଚଳରେ ଯଦି ପଇସା ଆସିଛି ବୋଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଲାଗି ନାଇଁ ଭୁଲବେ।